ମୁଁ ଅନେକ ବାର କହେ ଭାଇ, ତମେ ଯାହାକୁ ଡାକିଲେ ତା ପାଖେ ହିଁ ପହଞ୍ଚିବ। ଯାହାକୁ ଡାକ, ତମ ପିତା ଯଦି କୋଟ ପ୍ୟାଣ୍ଟ ପିନ୍ଧି, ଟାଇ ପିନ୍ଧି, ଟିଙ୍କା ଧରି ଠିଆ ହେଇଛି, ଜଣେ ପଚାରିବେ କିଏ? ମୋ ପିତା, ମୋ ବାପା। ତମ ବାପା ଗୋଟେ ଛିଣ୍ଡା ପିନ୍ଧି ବିଲରେ ଠିଆ ହେଇଛି, ଇଏ କିଏ? ତମେ କହିବ ବାପା। ଯଦି କହିବନି ବାପା ନୁହଁ, ତ ବି ସେ ତ ବାପା। ଛୋଟ ପିଲାବେଳେ ଆମେ ଦେଖିଛୁ ପିଲା କହନ୍ତି ବାପାକୁ ତ ସାଙ୍ଗ ହେବିନି। କିଛି ପିଲା, କିଛି ବ୍ୟକ୍ତି ମଧ୍ୟ ଅଛନ୍ତି, ସେ କହିବେ ମୋ ବାପା ମା କେହି ନାହାନ୍ତି, ତୁ ଟପକି ଗଲୁ। ପ୍ରାୟ ଲୋକ ଦେଖିନାହାନ୍ତି ମୋର ବାପା ମା କେହି ନାହାନ୍ତି। ଆରେ ମୂର୍ଖ, ତୁ ଆଇଲୁ କୋଉଠି? ଜଷ୍ଟ ଲାଇକ୍ ତମେ ଯାହାକୁ ଡାକ, ଈଶ୍ୱର ସନ୍ତାନ ତୁମେ, ପରମାତ୍ମାଙ୍କ ସନ୍ତାନ ତୁମେ, ଭଗବାନଙ୍କ ସନ୍ତାନ ତୁମେ, ପ୍ରଭୁର ସନ୍ତାନ ତୁମେ, ଈଶ୍ୱରର ସନ୍ତାନ ତୁମେ। ତମେ ମାନିଲେ ବି ପ୍ରଭୁର, ନ ମାନିଲେ ବି ପ୍ରଭୁର। ହଁ, ଡିଫରେନ୍ସ ଏତିକି, ତମେ ଯଦି ମାନୁଥିବ, ସ୍ନେହ ଦଉଥିବ, ଶ୍ରଦ୍ଧା ଦଉଥିବ, ତ ଭଗବାନଙ୍କ ଅତି ପ୍ରିୟ ତମେ ହିଁ ରହିବ, ପ୍ରିୟ ହିଁ ରହିବ, ଭଗବାନଙ୍କର ପ୍ରୀତମ ହିଁ ରହିବ, ପରମାତ୍ମାଙ୍କର ପ୍ରିୟ ହିଁ ରହିବ, ପ୍ରିୟଜନ ହିଁ ରହିବ। ନଚେତ ଗୟା କାମ ସେ। ମାନ୍ୟବର, ଅନେକ ବ୍ୟକ୍ତି କହନ୍ତି ଏବେ ବି, ତୁମର କଣ ବେଳ ହେଲାଣି ଭଗବାନଙ୍କୁ ଡାକିବାର? ମାନ୍ୟବର, ନିବେଦନ ଏତିକି, ଈଶ୍ୱରଙ୍କର ଅଶେଷ କୃପା ହେଇଥିବାରୁ ତୁମେ ଭଗବାନଙ୍କୁ ଡାକୁଛ। କାରଣ ଏକମାତ୍ର ଜୀବ ଯିଏକି ଇନସାନ ଭଗବାନଙ୍କୁ ଡାକିପାରିବ, ସମସ୍ତେ ଡାକିପାରିବେନି। ଆଉ ପିଲାବେଳେ ହିଁ ଯିଏ ଡାକେ ସେ ଠିକ, କାରଣ ଦାନ୍ତ ପଡ଼ିଗଲା ପରେ ତମେ ତ କୃଷ୍ଣ ତ ଡାକି ବି ପାରିବନି ଠିକ ସେ। ମାନ୍ୟବର, ଏକ କଥା ମନେ ରଖ, ଧ୍ରୁବ ପିଲାବେଳୁ ହିଁ ପାଇଥିଲେ ଭଗବାନ, ପ୍ରହ୍ଲାଦ ପିଲାଦିନୁ ହିଁ ପାଇଥିଲେ ଭଗବାନ, ମୀରାଜି ଦେଖ ପିଲାଦିନୁ ହିଁ ପାଇଥିଲେ ଭଗବାନ। ପରମାତ୍ମାକୁ ଡାକିବାର କିଛି ବୟସ ନଥାଏ ଭାଇ। ଆଉ ଯୋଉ ନିର୍ବୋଧ ମାନେ କହନ୍ତି ବୟସ, କୋଉ ବୟସ? ମୁଁ ଡକ୍ଟର କାର୍ତ୍ତିକ ସାର୍ଙ୍କୁ କହିବି, ଡକ୍ଟର ସାହେବ ଆପଣଙ୍କର କେତେ ବର୍ଷ ହେଲା? ନା ଆଜ୍ଞା 62 ବର୍ଷ ମତେ ହେଲା। ଆରେ ମୋର ଶରୀର ବୟସ 62, ଆରେ ସାର୍ଙ୍କ ବୟସ କେତେ? ନାଇଁ ନାଇଁ ଆଜ୍ଞା ତାଙ୍କୁ 65 ହବ। ଆରେ ବାବା, ସାର୍ଙ୍କର ଶରୀର ବୟସ 65, ସାର୍ଙ୍କର ପ୍ରକୃତ ବୟସ 65। ବ୍ୟକ୍ତି ପଚାରିବେ, ବାପା ତ ଆୟୁ କେତେ? ନା ଆଜ୍ଞା ଇଏ ପ୍ରତି 12 ବର୍ଷ ହେଲା, ସରି 12 ବର୍ଷ ଆକୁ ବୟସ, ଇଏ ଆଜ୍ଞା 12। ନାଇଁ ନାଇଁ ମିଛ କଥା, ତା ଶରୀରର ବୟସ 12 ବର୍ଷ, କିନ୍ତୁ ଭିତରର ବୟସ କେତେ ହଜାର ବର୍ଷ। କାହିଁକି ଜାଣିବ ଭାଇ? ପ୍ରମାଣ ଦେଖ। ଗୋଟେ ବାପାର ବାପା ମା ଗୋଟିଏ ଘରେ ରହିଲେ, ଗୋଟିଏ ହାଣ୍ଡିର ଖାଦ୍ୟ ଖାଇଲେ, ଗୋଟିଏ ମନ ପ୍ରାଣରେ ଚଳିଲେ, ଗୋଟିଏ ବେଡରେ ଶୋଇଲେ, ସନ୍ତାନ ହେଲା 5ଟି 6ଟି। ତା ଦେହରେ ଆଧ୍ୟାତ୍ମିକର ପାୱାର ଜଣଙ୍କର ଅଧିକ ଥିବ, ଡାକୁଥିବ, ଠାକୁରଙ୍କ ପ୍ରତି ଅଧିକ ବିଶ୍ୱାସ ଥିବ। କାହାର ପାଠରେ ନଥିବ, ଷାଠରେ ବି ଥିବ, କାହାର କୋଉଥିରେ ବି ନଥିବ। କାହିଁ? ବାପା ମା ତ ଏକ। ଯଦି ଆମେ କଲମି ଆମ୍ବ ଲଗେଇବା କଲମି ଆମ୍ବ ହୁଏ, ବାସୁମତୀ ପକେଇବା ବାସୁମତୀ ହୁଏ, ବାଇଗଣ ରୋଇବା ବାଇଗଣ ହୁଏ, ଆଳୁ ଲଗେଇବା ଆଳୁ ହୁଏ, କଦଳୀ ଲଗେଇବା କଦଳୀ ହୁଏ, ଜାମ୍ବ ଲଗେଇବା ଜାମ୍ବ ହୁଏ, ଆମ୍ବ ଲଗେଇବା ଆମ୍ବ ହୁଏ, ପିଜୁଳି ଲଗେଇବା ପିଜୁଳି ହୁଏ। ଦେନ୍ ତ ବାପା ତ ଏକ, ମଞ୍ଜି ତ ଏକ ନା, କାହିଁ ଛୁଆ 4 6ଟା ପ୍ରକାର ହଉଛି? ଯଦି ହଉଛି ଆଧ୍ୟାତ୍ମିକ କାହିଁ ଯାଉନି? ଆଧ୍ୟାତ୍ମିକକୁ ଏ ପାଇଁ ଯାଉନି ତାକି ଶରୀରର ବୟସ ସାଙ୍ଗରେ ତା ଆୟୁ ବୟସ ବି କମ। ଆଜି ଆପଣମାନେ ଯୋଉ ବସିଛନ୍ତି ଏଠି ସତ୍ସଙ୍ଗରେ ନା ଭାଇ, ଆପଣମାନଙ୍କର କାହାକୁ କାହାକୁ 26, 28, 50, 60, 24, 44, 55 ଏମିତି ବି ଲୋକ ବୟସ ଅଛି, କିନ୍ତୁ ଏହା ଶରୀରର ବୟସ, ପ୍ରକୃତର ବୟସ ନା ଭାଇ, ପ୍ରକୃତ ତମର ବୟସ କେତେ କେବଳ ଦୁଇଟି ବ୍ୟକ୍ତି ଜାଣନ୍ତି। ଏକ ତମ ଆତ୍ମା ଜାଣେ, ଦୁଇ ପରମାତ୍ମା ଜାଣେ, ତିନି ମହାତ୍ମା, ଆଉ ଜଣେ ଭିତରେ ଥାଏ, ମୁଁ କହୁନି ନାଁଟା। ତମର ପ୍ରକୃତ ଆୟୁ ଦି ଜଣ ଖୋଲନ ଖୋଲା ଜାଣନ୍ତି, ଆଉ ଜଣେ ରହସ୍ୟମୟରେ ଜାଣନ୍ତି। ଏକ ତମ ଆତ୍ମା ଜାଣେ ତମର ବୟସ କେତେ, ଦୁଇ ପରମାତ୍ମା ଜାଣେ ତମର ବୟସ କେତେ, ତିନି ଆମେ ନ କହିଲେ ବି ପରମାତ୍ମା ଜାଣନ୍ତି, ମହାତ୍ମା ଜାଣନ୍ତି, ମହାତ୍ମା ଜାଣନ୍ତି, ମହାତ୍ମା ଜାଣନ୍ତି ତମର ବୟସ କେତେ। ସେଥିପାଇଁ ସେଇ ଅନୁସାରେ ତମକୁ ଜ୍ଞାନ ଦିଆଯାଉଛି। ତେଣୁ ମାନ୍ୟବର, ପ୍ରହ୍ଲାଦ କମ ବୟସରେ ପାଇଗଲା, କାହିଁକି? କାହିଁ ଜନ୍ମର ଫଳ ତାର ଅଛି।